ଓ ଶ୍ରୀ ମାନସ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ନଦୀ ଗାଁଠାରେ ବାବା ସିଦ୍ଧ ମହାବୀର ପୀଠରେ ବାପା ମହେଶ୍ୱର ଦାସଙ୍କ ତତ୍ତ୍ୱାବଧାନରେ 7 ଦିନ ଧରି ଗ୍ରାମବାସୀଙ୍କ ସହଯୋଗରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶ୍ରୀରାମଚରିତ ମାନସ ପରାୟଣ ପାଳିତ ହୋଇଯାଇଛି। ଏହି ଯଜ୍ଞରେ ଗ୍ରାମବାସୀଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗ ପାଇଁ ପ୍ରତିବର୍ଷ 7 ଦିନ ଧରି ଯଜ୍ଞ ହେବା ସହିତ ଶ୍ରୀରାମଚରିତ ମାନସ ପରାୟଣ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 7 ତାରିଖରେ ନୀତିକାନ୍ତି ସହ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଆଜି ତାର ପୂର୍ଣ୍ଣ ଆହୁତି ଦିଆଯାଇଛି।
ଓଂ ଭଗତାଭୀଷ୍ଟ ଫଳପ୍ରଦಂ ସୁମନସା ସଂସାର ବନ୍ଧଚ୍ଛିଦಂ ମାୟାତୀତମ ଗୁଣତ୍ରୟାନିତତନୁ ବ୍ରହ୍ମାଦିବିବନ୍ଦିତಂ କଞ୍ଜସ୍ୟ କଳିତା ପଦାବ୍ଜଜଳେନ ଜହସା ବନେ ସଂସ୍ଥିତಂ ଧ୍ୟାୟେତ ଭବତାରକಂ ହରିହର ଶ୍ରୀ ଯଜ୍ଞନାରାୟଣಂ। ଯଜ୍ଞନାରାୟଣ ଭଗବାନ। ପରିଚୟ ହେଉଛି ସାଇ ସୁବ୍ରତ ତ୍ରିପାଠୀ।
ଯୋଉ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ଆଜି ଉଦଯାପନୀ ଉତ୍ସବ 7 ଦିନ ଧରି ଏଠି ଚାଲୁଛି।
ଆଜ୍ଞା। ଆଜ୍ଞା।
ଆଜିର ନୀତିକାନ୍ତି କ'ଣ ଥିଲା?
ଆଜ୍ଞା।
ଆଉ ଉଦଯାପନୀ ଉତ୍ସବ ଉଦଯାପନୀରେ କ'ଣ ରହିବ?
ଆଜି ନୀତିକାନ୍ତ ଥିଲା ଆଜ୍ଞା, ପ୍ରାତକାଳୀନରେ ଗୋ ଗୁରୁ ଧରିତ୍ରୀ ସୂର୍ଯ୍ୟ ନାରାୟଣଙ୍କର ପୂଜନା ଅର୍ଚ୍ଚନା କାର୍ଯ୍ୟ ସମାପନ ହୋଇଛନ୍ତି। ଶାଲା ପ୍ରବେଶ ହୋଇ ଶ୍ରୀମନ୍ ଯଜ୍ଞନାରାୟଣଙ୍କ ଉଦ୍ଦେଶ୍ୟରେ ଷୋଡ଼ଶୋପଚାର ପୂଜନ ସମ୍ପୂର୍ଣ୍ଣ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଓଂ ନମୋ ଭଗବତ ବାସୁଦେବାୟ ମନ୍ତ୍ରରେ ବର୍ତ୍ତମାନ ଆହୁତି କାର୍ଯ୍ୟ ପ୍ରଦାନ କରାଯିବ।
ॐ जग्नेन यज्ञमयजन्त देवास्तानि धर्माणि प्रथमन्यसानते हनाकमहिमानं सचन्द्र यत्र पूर्वे साध्य सन्ति देवाः। ମୋ ନାଁ ଦିଲୀପ କୁମାର ପତି।
କ'ଣ କହିବେ, ଏ ଯୋଉ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି ନଦୀଗାଁ ଧୂସୁରୀରେ, ଏ ବାବଦରେ କ'ଣ କହିବେ?
ଯଜ୍ଞ ଏଠି ବିଗତ 10 ବର୍ଷ ଧରି ବିଶ୍ୱଶାନ୍ତି ବିଶ୍ୱ କଲ୍ୟାଣ ଯଜ୍ଞ ହେଇ ଆସୁଛି ବାବା ମହେଶ୍ୱର ଦାସ ମହାରାଜଙ୍କର ତତ୍ତ୍ୱାବଧାନରେ। ଏଠିକି ବହୁତ ଦୂର ଦୂରାନ୍ତରୁ ବ୍ରାହ୍ମଣମାନେ ଆସୁଛନ୍ତି, ଯଜ୍ଞରେ ବରଣୀ ହେଇକି ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଜି ଯଜ୍ଞର ହେଉଛି ସପ୍ତମ ଦିବସ, ପୂର୍ଣ୍ଣାହୁତି ଦିବସ। ଆଜି ଯଜ୍ଞରେ ପ୍ରଭୁ ଶ୍ରୀ ଯଜ୍ଞନାରାୟଣଙ୍କର ବିଶେଷତଃ ଉପଚାର, ଷୋଡ଼ଶୋପଚାର ପୂଜା। ପ୍ରଥମରେ ଯଜ୍ଞ ଆଜି ଦିନର କାର୍ଯ୍ୟ ଆରମ୍ଭରୁ ପ୍ରଥମେ ଶିଳା ଗଣପତି ପୂଜନ ଏବଂ ଗୋପୂଜନ, ଗୁରୁ ପୂଜନ, ଧରିତ୍ରୀ ଅର୍ଚ୍ଚନ, ସୂର୍ଯ୍ୟନାରାୟଣଙ୍କର ଅର୍ଘ୍ୟକରଣ, ବିଶେଷତଃ ସାକ୍ଷାତ ଗୋଧେନୁ ଧେନୁ ପୂଜନ ଇତ୍ୟାଦି ପରେ ଶାଲା ପ୍ରବେଶକରଣ ହେଇ ଆଜି ଯଜ୍ଞନାରାୟଣଙ୍କର ଷୋଡ଼ଶୋପଚାର ପୂଜନ ସରିଛନ୍ତି। ବର୍ତ୍ତମାନ ଆବାହିତ ଦେବତାମାନଙ୍କର ଆହୁତି ପ୍ରଦାନ କରାଯିବ ଏବଂ ଯାହା ଆମକୁ ନିର୍ଦ୍ଦେଶ ମିଳିଛି, ସୂର୍ଯ୍ୟାସ୍ତ ପୂର୍ବରୁ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ ହେବ।
ଏହା ଦ୍ୱାରା କ'ଣ କଲେ ଆପଣଙ୍କୁ କ'ଣ ମିଳିଥାଏ?
ଯଜ୍ଞ ସାଧାରଣତଃ ଶାସ୍ତ୍ର କୁହନ୍ତି, ଯଜ୍ଞ କଲେ ବର୍ଷା ହୁଏ, ବର୍ଷା ହେଲେ ଶସ୍ୟ ହୁଏ, ଶସ୍ୟ ହେଲେ ସଂସାର ଚଳେ। ସେ ନ୍ୟାୟରେ ଯଜ୍ଞ କରିବା ଦରକାର। ଯଜ୍ଞ କଲେ ଏଇଥି ଏଇଆ ତ ହୁଏ। ତାପରେ ଅନ୍ୟ ଆଉ ଗୋଟେ ମଧ୍ୟ କାରଣ ରହିଛି। ବର୍ତ୍ତମାନ ସମାଜ ଯେମିତି କଳୁଷିତ ହେଇଯାଇଛି, ସନାତନୀମାନଙ୍କ ଉପରେ ଯେମିତି କୁଠାରଘାତ ହେଉଛି, ତେଣୁ ଏଇ ଯଜ୍ଞ ଦ୍ୱାରା ବା ଏଇ ପ୍ରଚାର ପ୍ରସାର ଦ୍ୱାରା କିଛି ଲୋକ ମଧ୍ୟ ପ୍ରଭୁଙ୍କର ଆଶ୍ରିତ ହେଉଛନ୍ତି ବା ହେଉଛନ୍ତି। ତେଣୁକରି ଇଏ ବି ମଧ୍ୟ ଗୋଟେ କାରଣ, ଏହା କହିବି।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଶ୍ରୀ ମହେଶ୍ୱର ଦାସ ମହାରାଜ, ରାମାନନ୍ଦୀ ସମ୍ପ୍ରଦାୟରେ।
ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଉପଲକ୍ଷେ କ'ଣ ବାର୍ତ୍ତା ରଖିଲେ?
ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଏବଂ ଶୃଙ୍ଖଳା ପ୍ରତିଷ୍ଠା ଏବଂ ସନାତନ ଧର୍ମକୁ ବଜାୟ ରଖିବା ପାଇଁ ସନାତନୀମାନଙ୍କୁ ମୋର ବିଶେଷ ଆହ୍ୱାନ ଏବଂ ବିଶେଷ ସୂଚନା, ସେମାନେ ନିଜ ନିଜ ଧର୍ମରେ ନିଜେ ନିଜେ ପ୍ରତିଷ୍ଠିତ ରୁହନ୍ତୁ ଏବଂ ସନାତନ ଧର୍ମର ରକ୍ଷା କରନ୍ତୁ।
ଆପଣଙ୍କ ନାଁ?
ସୁମତି ସୂତାର।
କ'ଣ ଏଇ ଯୋଉ ବିଶ୍ୱ ଯଜ୍ଞ ଯୋଉ କରୁଛନ୍ତି, ତା ବିଷୟରେ କ'ଣ ବାର୍ତ୍ତା ରଖିବେ? କ'ଣ ଆପଣଙ୍କୁ
ବିଶ୍ୱ ଶାନ୍ତି ରକ୍ଷା କରିବା ପାଇଁ ଆମେ କରୁଛୁ।
କ'ଣ କ'ଣ ମାନେ ଶାନ୍ତି କ'ଣ ମିଳେ ଆପଣଙ୍କୁ?
ଧର୍ମ ଏଇ ଯୋଉ ଗାଁରେ ସବୁ ରକ୍ଷା କରିବା ପାଇଁ।
ଖାଲି ଗାଁ
ନୀତିକାନ୍ତି କ'ଣ ଥିଲା ଆଜି?
ଆଁ?
ଆଜି ଯୋଉ ନୀତିକାନ୍ତି କ'ଣ ଥିଲା?
ନୀତିକାନ୍ତି କ'ଣ ଥିଲା ପୂଜାର?
ସୂର୍ଯ୍ୟ ପୂଜା ଆଉ ଗୋ ପୂଜା ଆଉ ଧରିତ୍ରୀ ପୂଜା,
ଗୋପୂଜା। ପିତାମାତାଙ୍କୁ ପୂଜା।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।